ରାଜ୍ୟବାସୀଙ୍କ ପାଇଁ ଖୁସିର ଖବର। ଏଣିକି ମୋବାଇଲ ଫୋନରେ ମିଳିବ ଆଗୁଆ ବଜ୍ରପାତର ସୂଚନା। ବଜ୍ରପାତର 45 ମିନିଟ୍ ପୂର୍ବରୁ ଏହି ସୂଚନା SMS, mobile app ଓ ଗଣମାଧ୍ୟମ ଜରିଆରେ ମିଳିବ। ସେପଟେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସରକାର ଆଗୁଆ ପଦକ୍ଷେପ ନେଇଛନ୍ତି। ଆଗାମୀ 19 ତାରିଖରେ ଏନେଇ ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟିର ବସିବ ବୈଠକ। ମୁଖ୍ୟମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ସମ୍ଭାବ୍ୟ ବନ୍ୟା ସ୍ଥିତିର ସମୀକ୍ଷା କରାଯିବାର କାର୍ଯ୍ୟକ୍ରମ ରହିଛି।
ଆକାଶରୁ ଖସୁଛି ଅକାଳ ଚଡ଼କ, ବଜ୍ରପାତ ନେଉଛି ଅନେକ ଜୀବନ। ପ୍ରତିକାର ପାଇଁ ପ୍ରସ୍ତୁତ ହେଉଛି ଯୋଜନା। ଏଣିକି ମୋବାଇଲରେ ମିଳିବ ଆଗୁଆ ସୂଚନା। ରାଜ୍ୟରେ ବଢ଼ି ଚାଲିଥିବା ବଜ୍ରପାତ ମୃତ୍ୟୁକୁ ରୋକିବାକୁ ସରକାର ଯୋଜନା ପ୍ରସ୍ତୁତ କରିଛନ୍ତି। ଏଥିପାଇଁ ଆମେରିକୀୟ ଆର୍ଥ ନେଟୱାର୍କ କମ୍ପାନୀ ସହ ଏମ୍ଓୟୁ ସ୍ୱାକ୍ଷର କରିବେ ରାଜ୍ୟ ସରକାର। ରାଜ୍ୟର ସମସ୍ତ ଜିଲ୍ଲାରେ ଲାଗିବ ଲାଇଟନିଂ ସେନ୍ସର। ଉଚ୍ଚ କୋଠା, ମନ୍ଦିର, ବାତ୍ୟା ଆଶ୍ରୟସ୍ଥଳରେ ଲାଗିବ ଏହି ଲାଇଟନିଂ ଆରେଷ୍ଟର। ଫଳରେ ବଜ୍ରପାତର 45 ମିନିଟ୍ ପୂର୍ବରୁ ଆଗୁଆ ଖବର ସାଧାରଣ ଲୋକଙ୍କ ପାଖରେ ପହଞ୍ଚି ପାରିବ। ଏସ୍ଏମ୍ଏସ୍, ସ୍ମାର୍ଟଫୋନରେ ଏକ ସ୍ୱତନ୍ତ୍ର ଆପ୍ ଏବଂ ଗଣମାଧ୍ୟମରେ ପ୍ରାକ୍ ସୂଚନା ପ୍ରଦାନ କରାଯିବ। ରାଜ୍ୟର ଯେଉଁ ସ୍ଥାନରେ ସମ୍ଭାବ୍ୟ ବଜ୍ରପାତର ସୂଚନା ମିଳିବ, ସେ ସ୍ଥାନକୁ ଖବର ତୁରନ୍ତ ପଠାଇ ଦିଆଯିବ।
ଲାଇଟନିଂର ଯେଉଁ ସୂଚନା, ସେମାନେ 45 ମିନିଟ୍ ପୂର୍ବରୁ କେଉଁ ଯଦି ଅଞ୍ଚଳରେ ଲାଇଟନିଂ ହେବ, ତାହେଲେ ତା ସୂଚନାକୁ ସେ ଆମକୁ ପ୍ରଦାନ କରିବେ ଏବଂ ସେଇ ସୂଚନାକୁ କିଭଳି ଭାବରେ ଗଣମାଧ୍ୟମ ଜରିଆରେ ଲୋକମାନଙ୍କ ପାଖରେ ପହଞ୍ଚାଇବ, ସେଥିପାଇଁ ଆମେ ଚେଷ୍ଟା କରିବୁ।
ଚଳିତ ବର୍ଷ ଓଡ଼ିଶାକୁ ଆଗୁଆ ମୌସୁମୀ ଛୁଇଁଛି। ମୌସୁମୀର ପ୍ରଭାବରେ ସମ୍ଭାବ୍ୟ ବନ୍ୟାର ମୁକାବିଲା ପାଇଁ ସରକାର ସଜାଗ ହୋଇଛନ୍ତି। 19 ତାରିଖରେ ବସିବାକୁ ଥିବା ରାଜ୍ୟ ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କମିଟି ବୈଠକରେ ସମ୍ଭାବ୍ୟ ବାତ୍ୟା ସ୍ଥିତିର ସମୀକ୍ଷା କରାଯିବା ସହ ସମସ୍ତ ବ୍ଲକ ଏବଂ ତହସିଲ ସ୍ତରରେ ସମୀକ୍ଷା କରାଯିବ। ଖାଲି ସେତିକି ନୁହେଁ, ସାରା ରାଜ୍ୟରେ ସେହିଦିନ ମକଡ୍ରିଲ୍ କରାଯିବାର କାର୍ଯ୍ୟକ୍ରମ ମଧ୍ୟ ରହିଛି। ଏଥିରେ ରାଜ୍ୟର ସମସ୍ତ ଅଗ୍ନିଶମ ବାହିନୀ, ଓଡ୍ରାଫ୍ ଟିମ୍ ଏବଂ ଜିଲ୍ଲା ରାଜସ୍ୱ ପ୍ରଶାସନ ସାମିଲ ହେବେ।
19 ତାରିଖ ଦିନ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କର ସ୍ତରରେ ଗୋଟିଏ ଆମର ଷ୍ଟେଟ୍ ଲେଭେଲ୍ କମିଟି ଅଛି, ଯେଉଁ ନ୍ୟାଚୁରାଲ୍ କାଲାମିଟି, ତାର ମଧ୍ୟ ବୈଠକ ହେବ। 19 ଜୁନରେ ଆମର ସାରା ଓଡ଼ିଶାର ସବୁ ବ୍ଲକରେ, ସବୁ ତହସିଲରେ, ସବୁ ସାଇକ୍ଲୋନ୍ ସେଣ୍ଟରରେ ଆମର ମଧ୍ୟ ମକ୍ ଡ୍ରିଲ୍ ଚାଲିବ।
ପ୍ରାକୃତିକ ବିପର୍ଯ୍ୟୟ ପରିଚାଳନା କ୍ଷେତ୍ରରେ ସାରା ବିଶ୍ୱରେ ଓଡ଼ିଶାର ସୁନାମ ରହିଛି। ଏହାକୁ ବଜାୟ ରଖିବାକୁ ଆଗୁଆ ସମସ୍ତ ପଦକ୍ଷେପ ନେଉଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ ଭିଡିଓ ଜର୍ଣ୍ଣାଲିଷ୍ଟ ସୁବୋଧ ପରିଛାଙ୍କ ସହ ଯଯାତି ମହାନ୍ତି, MBC news.